ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଉପଲକ୍ଷେ ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ବିଦାୟ ସମ୍ବର୍ଦ୍ଧନାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ବିଦ୍ୟାଳୟର ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ଅବସର ନେଉଛନ୍ତି। ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ ଭରି ଯାଇଛି। ତାଙ୍କ ଅବଦାନ ଅବିସ୍ମରଣୀୟ। ଏକଥା ସତ୍ୟ, ବିଦ୍ୟାଳୟ ଗୋଟିଏ ଜାହାଜ ହେଲେ ପ୍ରଧାନ ଶିକ୍ଷକ ତାର ଅଧିନାୟକ। ମୁଁ ଜୋର ଦେଇ କହିପାରେ, ଆମର ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ ଶିକ୍ଷାଦାନ ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଯଥା କ୍ରୀଡ଼ା, ତର୍କ ପ୍ରତିଯୋଗିତା, ବଣଭୋଜି, ପରୀକ୍ଷା ପରିଚାଳନାରେ ଆଗଧାଡ଼ିର ବ୍ୟକ୍ତି ଥିଲେ। ସେ ଜଣେ ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ। ଛାତ୍ରମାନେ ବିଭିନ୍ନ ପରିବାର, ବିଭିନ୍ନ ପରିବେଶରୁ ଆସିଥାନ୍ତି। ସେମାନଙ୍କ ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ଲାଗି ପ୍ରଧାନ ଶିକ୍ଷକ ସର୍ବଦା ସତତ ଚେଷ୍ଟା କରିଥାନ୍ତି। ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ବିଦ୍ୟାଳୟର ପତ୍ରିକା ସମ୍ପାଦନ କରିବା, କ୍ରୀଡ଼ା କସରତ କରାଇବା ଆମ ପ୍ରିୟ ପ୍ରଧାନ ଗୁରୁଜୀଙ୍କର ପ୍ରଧାନ କାର୍ଯ୍ୟ ଥିଲା। 2 ବର୍ଷ ଶିକ୍ଷକତା କରି ବୟସ ବୋଝରେ ଭାରାକ୍ରାନ୍ତ ହୋଇ ସୁଦ୍ଧା ପୂଜ୍ୟ ମହାଶୟ ଦିନେ ହେଲେ ଶିକ୍ଷା ପ୍ରଦାନରେ ହେଳା କରିନାହାନ୍ତି। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଦୈବୀ ଗୁଣ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ପରି ଭଲ ପାଇବା, ଦୋଷ ଦେଖିଲେ ଦଣ୍ଡ ଦେବା ତଥା କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କ ଅନନ୍ୟ ଗୁଣ। ସେ ଆମ ପାଇଁ ଯାହା କରିଛନ୍ତି, ତାହାକୁ କେହି ବି ମୂଲ୍ୟାୟନ କରିପାରିବେ ନାହିଁ। ଆଜି ପ୍ରିୟ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କ ବିଦାୟ ଲଗ୍ନ। ଏହି ଲଗ୍ନରେ ମୁଁ ମୋର ପିତୃପ୍ରତିମ ପ୍ରଧାନ ଶିକ୍ଷକଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନୋବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି କରିଥାଏ, କ୍ଷମାର ସାଗର ମୋତେ କ୍ଷମା ଦେବେ ବୋଲି ଅନୁରୋଧ କରୁଛି। ଆମ ସାରଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ହେ ଦୟାମୟ, ମୁଁ ମୋର ତନ, ମନ, ପ୍ରାଣ ଆପଣଙ୍କ ପାଦପଦ୍ମରେ ଅର୍ପଣ କରି ଶୁଭାଶିଷ ଭିକ୍ଷା କରୁଛି। ତତ୍ସହିତ ଆପଣଙ୍କ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ ଲାଗି ଆପଣଙ୍କ ପାଦପଦ୍ମରେ ଅଳି କରୁଛି। ଆଜି ଦିନର ଏ ବିଦାୟ ଦୃଶ୍ୟ ମୋ ଜୀବନରେ ଅଭୁଲା ଦୃଶ୍ୟ ହୋଇ ରହିଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।